ଆଇନ କାନୁନ ବିଷୟରେ କିଏ ଜାଣେ ନାହିଁ? ଆଇନ କାନୁନର କଥା ଆସିଲେ ପ୍ରଥମେ ମନରେ ଅଦାଲତରେ ଥିବା ଜଣେ ପ୍ରତିମୂର୍ତ୍ତି, ତରାଜୁ ଓ ଅର୍ଡରର ଭାବନା ଆସିଥାଏ। ଆପଣମାନେ କୋର୍ଟରେ ଥିବା ଏହି ପ୍ରତିମୂର୍ତ୍ତି ଦେଖିଥିବେ। ଯଦି ସତରେ କୋର୍ଟ ଯାଇନଥିବେ, ତେବେ ସିନେମାରେ ଥିବା କୋର୍ଟ ଦୃଶ୍ୟରେ ଏହି ପ୍ରତିମୂର୍ତ୍ତିକୁ ନିହାତି ଦେଖିଥିବେ। ଏହି ପ୍ରତିମାକୁ ନ୍ୟାୟର ଦେବୀ କୁହାଯାଏ, ଯିଏ ଆଖିରେ ପଟି ବାନ୍ଧି ଏକ ହାତରେ ତରାଜୁ, ଅନ୍ୟ ହାତରେ ଖଣ୍ଡା ଧରି ଠିଆ ହୋଇଥିବାର ଦେଖିବାକୁ ମିଳିଥାଏ। ନ୍ୟାୟାଳୟର ସମସ୍ତ ରାୟ ଏହି ପ୍ରତିମୂର୍ତ୍ତି ଆଗରେ ହୋଇଥାଏ। ଆପଣ କେବେ ଭାବିଛନ୍ତି କି ଏହି ମହିଳା ଜଣଙ୍କ କିଏ, ଯାହାଙ୍କୁ ନ୍ୟାୟର ଦେବୀ ବା ଲେଡି ଜଷ୍ଟିସ୍ କୁହାଯାଏ? ତେବେ ଏହି ପ୍ରତିମୂର୍ତ୍ତିକୁ ନେଇ ଅନେକ ପୌରାଣିକ ମତ ରହିଛି। ଗ୍ରୀକ୍ ଦେବୀ ଡିକିଙ୍କ ଉପରେ ଆଧାରିତ, ଯିଏକି ଜୁସ୍ଙ୍କ ଝିଅ ଥିଲେ। ତାଙ୍କ ନାମ ଥିଲା ଜେଷ୍ଟେସିଆ। ସେ ସର୍ବଦା ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଥିଲେ। ତେବେ ଏହି ପ୍ରତିମୂର୍ତ୍ତି ଧରିଥିବା ପ୍ରତ୍ୟେକ ଜିନିଷର ଏକ ଅର୍ଥ ରହିଛି। କାନୁନ ଅନ୍ଧା ହୋତା ହେ, ଏ କଥା ତ ଆପଣ ଶୁଣିଥିବେ, କାରଣ କାନୁନର ଆଖିରେ ପଟି ବନ୍ଧା ହୋଇଥାଏ। ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ, ସେହିପରି ଆଇନ ଆଖିରେ ସମସ୍ତେ ସମାନ। ତଥ୍ୟ ଓ ଆଧାର ପ୍ରମାଣକୁ ନେଇ ନ୍ୟାୟ ପ୍ରଦାନ କରାଯାଇଥାଏ। ତରାଜୁରେ ମାପିବା ଭଳି ସମାନତାକୁ ବି ଗୁରୁତ୍ୱ ଦିଆଯାଏ। ଏହା ସହ ପ୍ରଣୟନ ହେଉଥିବା ଆଇନରୁ କାର୍ଯ୍ୟକାରୀ ଓ ଗ୍ରହଣ କରିବାକୁ ମଧ୍ୟ ପଡ଼ିଥାଏ। ତେଣୁ ଏହି ମୂର୍ତ୍ତିକୁ ନ୍ୟାୟର ଦେବୀ କୁହାଯାଏ। Bureau report, Odisha Bhaskar.